ଦେଖନ୍ତୁ, ଲେଖିଛି Odisha Hydro Power Corporation Limited, Government of Odisha undertaking। ଏଠି ବହୁତ ଗୁଡ଼ିଏ ପଦବୀ ଅଛି ବନ୍ଧୁ, ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ଲେଖିଛି ଆପଣଙ୍କର ତଳେ ଗୋଟେ ଗ୍ରୀନ୍ ଲାଇନ୍ ଦେଖନ୍ତୁ ଚାଲୁଛି, ସେଇଠି ଅଛି ଆପଣଙ୍କର ପୋଷ୍ଟ ନେମ୍ ମେନସନ୍ କରିଛି। ଆପଣ ୱେବସାଇଟ୍ ହେଉଛି ohpcltd.com। ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, ରିକ୍ରୁଟମେଣ୍ଟ ଲେଖିଛି, ତଳେ ଲେଖିଛି ନ୍ୟୁ ଲେଖିଛି, recruitment post of diploma engineer training, DET, graduate engineer training। ଆପଣଙ୍କ ଏମିତି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ଏବଂ ଭ୍ୟାକେନ୍ସି ମଧ୍ୟ ବହୁତ ପ୍ରକାର ଅଛି। ବନ୍ଧୁ, କେମିତି ଆପ୍ଲାଏ କରିବେ, କ'ଣ ପ୍ରୋସେସ୍ ରହିଛି, କ'ଣ ଏଲିଜିବିଲିଟି ରହିଛି, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋରି ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା। କ'ଣ ଡିଟେଲ୍ସ ରହିଛି, କେମିତି ଆପଣ ଆପ୍ଲାଏ କରିବେ। Odisha Hydro Power Corporation Limited, Government of Odisha undertaking। ଆପଣଙ୍କ ଅଛି Odisha State Police Housing and Welfare Corporation building, Vanivihar ଛକ, ଜନପଥ, ଭୁବନେଶ୍ୱର 751022। ଏଇଟା ହେଉଛି ଆପଣଙ୍କ ଅଫିସିଆଲ୍ ଆଡ୍ରେସ୍। ଆପଣ ଫୋନ୍ ନମ୍ବର ଦେଇଛି, ଫ୍ୟାକ୍ସ ମଧ୍ୟ ଦେଇଛି। ୱେବସାଇଟ୍ ହେଉଛି www.ohpclimited.com। ବାରମ୍ବାର କହୁଛି, ଆପଣ ଫାଷ୍ଟରୁ ସବୁ ଶୁଣନ୍ତୁ। Recruitment the post of diploma engineer training, DET, graduate engineer training, GETS, and management training, MT। Website open ହେଉଛି ଆପଣଙ୍କର 10/11ରୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 1/12/2018। କଲ୍ ଲେଟର୍ ଡାଉନଲୋଡ଼ କରିବେ 8/12ରେ। ଅନଲାଇନ୍ ଏକ୍ଜାମିନେସନ୍ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଆପଣଙ୍କର ମିଡ୍ ୱିକ୍ ଅଫ୍ ଡିସେମ୍ବର ମଧ୍ୟାନ୍ତରେ ଆପଣଙ୍କର ଏକ୍ଜାମ୍ ହେବ। ଲେଖିଛି Odisha Hydro Power Corporation Limited, ଯାହାକି public sector undertaking, six project ହେଉଛି, ପ୍ରୋଜେକ୍ଟ ଥ୍ରୁ ଆପଣ କାମ କରିବେ। ନେମ୍ ଅଫ୍ ପୋଷ୍ଟ ଲେଖିଛି, କେଉଁ ପୋଷ୍ଟ ପାଇଁ କେତେ ପଦବୀ, SBC, general, OBC, sorry, SBC, general, SC, ST ପାଇଁ ରଖିଛି। ମୋଟ ଉପରେ ଅଛି ଡିଇଟି ଇଲେକ୍ଟ୍ରିକାଲ ପାଇଁ ଅଛି ଆପଣଙ୍କ 16ଟି ପଦବୀ, ସିଭିଲ୍ ପାଇଁ ଚାରୋଟି, ମେକାନିକାଲ ପାଇଁ ତିନୋଟି, ଇଲେକ୍ଟ୍ରିକାଲ ପାଇଁ 24ଟି ଏବଂ ସିଭିଲ୍ ପାଇଁ 10ଟି, ଜିଇଟି ଏବଂ ଜିଇଟି ମେକାନିକାଲ ପାଇଁ ନଅଟି, ଡିଇଟି ଇନଷ୍ଟ୍ରୁମେଣ୍ଟେସନ୍ ବା କଣ୍ଟ୍ରୋଲ ପାଇଁ ଦୁଇଟି, ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଛଅଟି, MT HRD ପାଇଁ ଆପଣଙ୍କ ସାତୋଟି, ଫିନାନ୍ସ ପାଇଁ ଆପଣଙ୍କ 11ଟି। ଏମିତି ମୋଟ ଉପରେ ଆପଣଙ୍କ ବହୁତ ଗୁଡ଼ିଏ ପଦବୀ ଅଛି। ଏଠି ମେନସନ୍ କରିଛି ପେ ସ୍କେଲ୍, କାହାର କ'ଣ ପେ ସ୍କେଲ୍ ଏବଂ ଡେଜିଗ୍ନେସନ୍ ଗ୍ରେଡ଼୍ ଆପଣଙ୍କୁ କ'ଣ ଦିଆଯିବ। ଟୋଟାଲ୍ ଅଲଗା ଅଲଗା ରହୁଛି ସବୁ ପୋଷ୍ଟ ପାଇଁ। ଆପଣଙ୍କର ଡିଇଟି ପାଇଁ ରହୁଛି 22,500 ପାଇବେ ମନ୍ଥଲି ଡିଇଟି ପାଇଁ ଏବଂ ଜିଇଟି ପାଇଁ ରହିବ ଆପଣଙ୍କ 28,000 ପାଇବ, ଏମ୍ଟି ପାଇଁ ରହିବ 28,000। ଏଠି ମେନସନ୍ କରିଛି ଷ୍ଟାଇପେଣ୍ଡ ପର୍ ମନ୍ଥ, କିନ୍ତୁ ଆପଣ ଟ୍ରେନିଂ ସରିଲା ପରେ ଆପଣଙ୍କୁ ମନ୍ଥଲି ପାଇଯିବେ 44,000, 56,000 ଏବଂ 56,000। ବୁଝିଲା? ଆପଣଙ୍କୁ ସର୍ଭିସ୍ ବଣ୍ଡ ମଧ୍ୟ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ ଜଏନିଂ ଟାଇମ୍ରେ। ଆପଣଙ୍କର ଏଠି ଅଛି କ୍ୱାଲିଫିକେସନ୍ ମେନସନ୍ କରିଛି, ଫୁଲ୍ ଟାଇମ୍ ଡିପ୍ଲୋମା ଦରକାର ଆପଣଙ୍କର। ଯେକୌଣସି ଟ୍ରେଡ଼୍ ପକାନ୍ତୁ ଆପଣ କାହିଁକି, ଆପଣ ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବା ଆପଣ ନିହାତି ଆବଶ୍ୟକ। ଆପଣ ଯେଉଁ ଟ୍ରେଡ଼୍ ପକାନ୍ତୁ ନା କାହିଁକି, ଆପଣ ଡିପ୍ଲୋମା କରିଥିବା ନିହାତି ଆବଶ୍ୟକ। 18 ବର୍ଷରୁ ଆପଣଙ୍କ ହେବା ଦରକାର 32 ବର୍ଷ ଆପଣ ଏଜ୍ ହେବା ଦରକାର ଏବଂ OBC ଏବଂ SC ST ମାନଙ୍କ ପାଇଁ ରହିଛି 3 ବର୍ଷରୁ 5 ବର୍ଷ ରହିଛି। ଆପଣ କେବଳ ସେ ଏଠି କହିଛି ଓଡ଼ିଶା ପିଲା ହିଁ କେବଳ ପକାଇ ପାରିବେ, ବାହାର ପିଲା ପକାଇ ପାରିବେ ନାହିଁ। ଏଠି ଲେଖିଛି ଆପଣଙ୍କର ଟାଇପ୍ ଅଫ୍ ଡିଜାବିଲିଟି କାହା କ'ଣ ଅଛି ଆପଣଙ୍କର, ଅଦର ଡିଜାବିଲିଟି କଣ୍ଡିସନ୍। ସିଲେକ୍ସନ୍ ଆପଣ କେମିତି ହେବ? କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, 120ଟା କୋଶ୍ଚିନ୍ ଦିଆଯିବ ଏବଂ ପ୍ରତି କୋଶ୍ଚିନ୍ ଆପଣଙ୍କ 40ଟା ରହିବ କୋଶ୍ଚିନ୍। ଆପଣଙ୍କ କୋଶ୍ଚିନ୍ ହେଉଛି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। 2 ଘଣ୍ଟା ଟାଇମ୍ ଆପଣ ଦିଆଯିବ। Candidate written test will call personal interview। Written test ପରେ ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ, ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। କମ୍ପ୍ୟୁଟର ବେସ୍ ଟେଷ୍ଟ ଭୁବନେଶ୍ୱର, ଆପଣଙ୍କର କେବଳ ଭୁବନେଶ୍ୱର ହିଁ ଆପଣଙ୍କ ଏକ୍ଜାମ୍ କରାଯିବ। ଆପ୍ଲିକେସନ୍ ଆପଣ ଫି ପଡ଼ିବ ₹750 ପଡ଼ିବ ଜେନେରାଲ୍ ଏବଂ OBC ମାନଙ୍କ ପାଇଁ, SC BC ମାନଙ୍କ ପାଇଁ ଏବଂ ଯେଉଁମାନେ SC ST ଅଛନ୍ତି ସେମାନଙ୍କୁ ଟୋଟାଲ୍ ଫ୍ରି ରହିବ। ଏବଂ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ ପେମେଣ୍ଟ କରିପାରିବେ। ଆପଣ ମଧ୍ୟ ଅଫଲାଇନ୍ ମଧ୍ୟ ଚାଲାଣ କାଟି ପେମେଣ୍ଟ କରିପାରିବେ। ଆପଣଙ୍କର ବାକି ଯାହା ରହିଲା ବି ଆପଣଙ୍କ ଡାଉଟ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଆଉ ଗୋଟେ କଥା କହୁଛି, ଆପଣ କେମିତି ଆପ୍ଲାଏ କରିବେ। Before filling application, candidate read, right, understand the advertisement। ଆପଣ ଟୋଟାଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼ନ୍ତୁ। ୱେବସାଇଟ୍ ହେଉଛି www.ohpcltd.com।
ଅପଲୋଡ଼ିଂ ଆପଣ ସବୁ ଏଇ ଯେଉଁ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବେ। ଫଟୋ ଏବଂ ସିଗ୍ନେଚର୍ ରହିବ। ଫଟୋ ରହିବ 25ରୁ 50 KB ଭିତରେ ଏବଂ ସିଗ୍ନେଚର୍ ରହିବ ଆପଣଙ୍କ 10ରୁ 25 KB ଭିତରେ। ଆପଣ ସବୁ caste certificate, 10th certificate, degree, diploma ଯାହା ବି ଅଛି, ସ୍କାନ୍ କପି ଆପଣ ରିପିଟ୍ ଆପଣ ବା ରିସିପ୍ଟ ଚାଲାଣ ମଧ୍ୟ ଆପଣ ପ୍ରିଣ୍ଟ କରିବେ। ଏସବୁ 100ରୁ 200 KB ଭିତରେ ରହିବ। ବାକି ଏସବୁ ଲେଖିଛି ଆପଣଙ୍କ ଆପ୍ଲିକେସନ୍ ଲିଙ୍କ୍, ଡେଟ୍ ସବୁ ଲେଖିଛି, ମେନସନ୍ କରିଛି। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ବାକି ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ। ବାକି ଯାହା ରହିଲା ଡାଉଟ୍, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି।